ହୋର୍ଡିଂ ଭାଙ୍ଗିକି ଦୁଇ ଜୀବନ ଯିବା ପରେ ନିଦରୁ ଉଠିଛି ବିଏମସି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଭୁବନେଶ୍ୱର ଏମ୍ସ ପାଖରେ ଆପଣ ଦେଖୁଥିବେ ଶହ ଶହ ଏମିତି ବେଆଇନ ହୋର୍ଡିଂ ଯେଉଁ ସବୁ ତିଆରି ହୋଇଥିଲା, ତାକୁ ଆଜି ବିଏମସିର ଅଧିକାରୀମାନେ ଆସି ଭାଙ୍ଗୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଗୋଟେ ପରେ ଗୋଟେ ହୋର୍ଡିଂକୁ ଏବେ ଭାଙ୍ଗି ଦିଆଯାଉଛି, କାରଣ ବିନା ପରମିସନରେ ଏମାନେ ରାସ୍ତା କଡ଼ରେ ବଡ଼ ବଡ଼ ହୋର୍ଡିଂ କରିଥିଲେ ଏବଂ ଯାହାଫଳରେ କିଛି ସମୟରେ କୌଣସି ବି ଦୁର୍ଘଟଣା ତାହା ଘଟିପାରେ। ତେବେ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଭୁବନେଶ୍ୱର ଏମ୍ସର ଯେଉଁ ରାସ୍ତା କଡ଼ ରହିଛି, ରାସ୍ତା କଡ଼ରେ ଯେଉଁ ହୋର୍ଡିଂକୁ ଭଙ୍ଗା ଯାଉଛି, ତାର ଏବେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ଜଣେ କଟର ମେସିନ୍ ଆଣିକି ଗ୍ୟାସ୍ କଟର ମାଧ୍ୟମରେ ସେ ହୋର୍ଡିଂକୁ ଏବେ ଭାଙ୍ଗୁଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଇଏ ହେଉଛି ବିଏମସି ଭାଙ୍ଗୁଥିବା ହୋର୍ଡିଂକୁ ଦୃଶ୍ୟ ରହିଛି। ଯେଉଁ ସବୁ ହୋର୍ଡିଂକୁ ବିନା ପରମିସନରେ ତିଆରି ହେଇଥିଲା, ତାକୁ ସବୁ ଭାଙ୍ଗି ଦିଆଯାଉଛି। ସାର୍, କେତେଟା ହୋର୍ଡିଂକୁ ଆପଣ ଭାଙ୍ଗିବେ?
ସାର୍, ବର୍ତ୍ତମାନ ତ ଆରମ୍ଭ କଲୁ 2 ନମ୍ବର ହୋର୍ଡିଂ। ପ୍ରାୟ ଏମ୍ସର ଏପର୍ଯ୍ୟନ୍ତ ଯେହେତୁ ଅଛି, ସେଗୁଡ଼ା ଭଙ୍ଗା। ଅନସେଫ୍ ବିଲ୍ଡିଂ ଗୁଡ଼ା ସବୁ ପବନରେ ବଙ୍କା ହେଇଯାଇଛି, ବହୁ ନଇଁ ପଡ଼ିଛି, ସେଗୁଡ଼ା ପ୍ରଥମେ ରିମୁଭ୍ କରାଯାଉଛି।
ଏବେ ସାରା ଭୁବନେଶ୍ୱରରେ ଇଏ ପ୍ରକ୍ରିୟା ଆରମ୍ଭ ହେବ ନା କେବଳ କମ୍ପ୍ଲେନ୍ ହେଲା ବୋଲି ଏଇ ଅଞ୍ଚଳ?
ନାଇଁ, ଭୁବନେଶ୍ୱର ଯେଉଁ ଯେଉଁ ଜାଗା ସବୁ ଚିହ୍ନଟ କରାଯାଇଛି, ସେଇ ରିମୁଭାଲ ହେବ ସେ ଅନଅଥରାଇଜ ହୋର୍ଡିଂ, ଅନକ୍ଲେମ୍ ହୋର୍ଡିଂ, ଅନସେଫ୍, ଅନକ୍ଲେମ୍।
ଅନସେଫ୍। ସାର୍, କେମିତି ଆପଣ ଜାଣୁଛନ୍ତି ଏସବୁ ଅନସେଫ୍ ବୋଲି? ତାର
ପବନରେ ବଙ୍କା ହେଇଯାଇଥିଲା, ଏଗୁଡ଼ା ପରମିସନ୍ ନାହିଁ, ଯେହେତୁ ଏମ୍ସ ଏରିଆରେ ଯାଉଛି, ତାପରେ କିଛି ଆକ୍ସନ୍ ନିଆଯାଇଥିଲା। ଏବେ କମିଶନର କହିଛନ୍ତି ତୁରନ୍ତ ଏଟା ଉପରେ ପେଟିସନ୍ ଏଇଟା 193 ଇଲିଗାଲ ହୋର୍ଡିଂ।
ଟୋଟାଲ ଭୁବନେଶ୍ୱରରେ କେତେ ଅନସେଫ୍ ହୋର୍ଡିଂ ସବୁ ଅଛି? ସବୁ ଇଲିଗାଲ ହୋର୍ଡିଂକୁ ଭାଙ୍ଗି ଦିଆଯିବ।
ଆଜ୍ଞା,
ଯେଉଁମାନେ ସବୁ ଘରେ ଛାତ ଉପରେ ସବୁ କରିଛନ୍ତି, ବଡ଼ ବଡ଼ ହୋର୍ଡିଂ ସବୁ କରିଛନ୍ତି ସାର୍,
ସେଇଟା କମିଶନର ସାର୍ କ'ଣ ଡିସିସନ୍ ନେବେ ଆମେ ଯେହେତୁ ଆମେ ସେ ବିଷୟରେ କହିବୁନି, କାହିଁକିନା ଗୋଟେ ଆଜ୍ଞା।
କିନ୍ତୁ ଏବେ ସୁଦ୍ଧା 193ଟି ହୋର୍ଡିଂ ଭାଙ୍ଗି ଦିଆଯିବ। ନିହାତି ଭାବେ ଇଏ ହେଉଛି ଦସ୍ତାବିଜ, ଡକୁମେଣ୍ଟ ରହିଛି ଏବଂ ଏ ଡକୁମେଣ୍ଟରେ ସବୁ ଚିଠା ରହିଛି, କେତେ ସବୁ ଅନସେଫ୍ ହୋର୍ଡିଂ ରହିଛି, ଯାହାକୁ ନେଇକି ଚିହ୍ନଟ କରାଯିବା ପରେ ଏ ସବୁ ହୋର୍ଡିଂକୁ ଏବେ ବିଏମସି ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଏମ୍ସର ନିକଟର ଦୃଶ୍ୟ, ଗୋଟେ ପରେ ଗୋଟେ ଅନସେଫ୍ ହୋର୍ଡିଂ। ଏ ଯେଉଁ ହୋର୍ଡିଂ ସବୁ ରହିଛି, ଟିକେ ହାଲୁକା ପବନରେ ବି ଇଏ ଭାଙ୍ଗିକି ଗଳି ପଡ଼ିବାର ସହିଛି ସମ୍ଭାବନା ଏବଂ କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ଏଇ ହୋର୍ଡିଂ ସବୁ ପଡ଼ିକି ଲୋକଙ୍କ ଜୀବନ ବି ଯାଇପାରେ। ଏବେ ଦୁଇ ଜଣଙ୍କ ଜୀବନ ଯିବା ପରେ ନିଦରୁ ଉଠିଛି ବିଏମସି ଏବଂ ଆକ୍ସନ ମୋଡରେ ଏ ବିଏମସିର ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହିତ ସତେଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।